ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ଆପଣମାନେ କେମିତି ଭ୍ୟୁଜ୍ରେ ଭ୍ୟୁଜ୍ ବଢ଼େଇ ପାରିବେ। ତ ଆଜି ଆପଣମାନଙ୍କୁ ଚାରୋଟି ଟିପ୍ସ କହିବି। ଯଦି ଆପଣମାନେ ଏଇ ଚାରୋଟି ଟିପ୍ସ ଫଲୋ କରିବେ, ତାହେଲେ ଆପଣମାନଙ୍କ ଭିଡ଼ିଓରେ ଯେତିକି ଭ୍ୟୁଜ୍ ଆସୁଛି ତା'ର ଚାରିଗୁଣା ଭ୍ୟୁଜ୍ ଆସିବ। ଧରାଯାଉ ଆପଣମାନଙ୍କ ଭିଡ଼ିଓରେ 10 ଭ୍ୟୁ ଆସୁଛି, 40 ଭ୍ୟୁ ଆସିବ। ଯଦି 100 ଭ୍ୟୁ ଆସୁଛି, ତାହେଲେ 400 ଭ୍ୟୁ ଆସିବ। ଯଦି 1000 ଭ୍ୟୁଜ୍ ଆସୁଛି, ତାହେଲେ 4000 ଭ୍ୟୁଜ୍ ଆସିବ। ତ କ'ଣ ରହିଛି ଏଇ ଚାରୋଟି ଟିପ୍ସ, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ କ'ଣ ରହିଛି ଏଇ ଚାରୋଟି ଟିପ୍ସ। ପ୍ରଥମ ଟିପ୍ସ ହେଉଛି ଆପଣମାନଙ୍କୁ ସବୁ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଲଗାଇବା ପାଇଁ ପଡ଼ିବ। ତ ଏଣ୍ଡ ସ୍କ୍ରିନ୍ କେତେବେଳେ ଆସିଥାଏ ନା, ଆପଣମାନଙ୍କ ଭିଡ଼ିଓ ସରିବାର 10-15 ସେକେଣ୍ଡ ପୂର୍ବରୁ ଏଣ୍ଡ ସ୍କ୍ରିନ୍ ଶୋ କରିଥାଏ। ତ ଏଣ୍ଡ ସ୍କ୍ରିନ୍ରେ ଭିଡ଼ିଓ ଲଗାଇଲେ କ'ଣ ହେବ ନା, ଆପଣମାନଙ୍କର ଭ୍ୟୁଜ୍ ବଢ଼ିବ। ତ ଭ୍ୟୁଜ୍ କେମିତି ବଢ଼ିବ ଦେଖନ୍ତୁ। ଆପଣମାନଙ୍କର ଭିଡ଼ିଓ ଯଦି ଆପଣମାନଙ୍କର ସବସ୍କ୍ରାଇବରମାନଙ୍କୁ ଭଲ ଲାଗେ, ତାହେଲେ ସେମାନେ ସେଇ ଏଣ୍ଡ ସ୍କ୍ରିନ୍ରେ କ୍ଲିକ୍ କରିକି ଆପଣମାନଙ୍କର ଅନ୍ୟ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିବେ। ତ ଏମିତି ଆପଣମାନଙ୍କର ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିଲେ ଆପଣମାନଙ୍କର ଭ୍ୟୁଜ୍ ବଢ଼ିବ। ତ ଏଣ୍ଡ ସ୍କ୍ରିନ୍ରେ ଆପଣମାନେ ଭିଡ଼ିଓ ଲଗାଇ ପାରିବେ, ପ୍ଲେଲିଷ୍ଟ ଲଗାଇ ପାରିବେ, ଆପଣମାନେ ଯାହା ଚାହିଁବେ ଲଗାଇ ପାରିବେ। ତ ଭିଡ଼ିଓରେ କେମିତି ଏଣ୍ଡ ସ୍କ୍ରିନ୍ ଲଗାଯାଏ, ତା ଉପରେ ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରିବେ "How to add end screen by Tech Challenge Odia", ତ ଆପଣମାନଙ୍କୁ ମୋର ଭିଡ଼ିଓ ମିଳିଯିବ। ଆପଣମାନେ ସେ ଭିଡ଼ିଓ ଦେଖିକି ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଲଗାଇ ପାରିବେ। ନହେଲେ ମୁଁ ଏଠି I ବଟମ୍ରେ ଭିଡ଼ିଓ ଦେଇଦେବି, ଆପଣମାନେ ଏହି I ବଟମ୍ରେ କ୍ଲିକ୍ କରିକି ମଧ୍ୟ ସେ ଭିଡ଼ିଓ ଦେଖିପାରିବେ। ତ ଦେଖନ୍ତୁ, ଆପଣମାନେ ଏଣ୍ଡ ସ୍କ୍ରିନ୍ ସବୁ ଭିଡ଼ିଓରେ ଲଗାଇବେ, ଠିକ୍ ଅଛି? ସବୁ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଲଗାଇଲେ ଆପଣମାନଙ୍କର ଭ୍ୟୁଜ୍ ବଢ଼ିବ। ତାପରେ ସେକେଣ୍ଡ ଟିପ୍ସ ହେଉଛି ଆପଣମାନଙ୍କୁ ସବୁ ଭିଡ଼ିଓରେ I cards ଲଗାଇବା ପାଇଁ ପଡ଼ିବ। ତ I card କେଉଁଠି ଆସିଥାଏ? ଆପଣମାନେ ଦେଖିଥିବେ ଭିଡ଼ିଓରେ ମଝିରେ ମଝିରେ ଭିଡ଼ିଓର ରାଇଟ୍ ସାଇଡ଼୍ର ଉପରେ ଭିଡ଼ିଓର ଟାଇଟଲ୍ ଶୋ କରିଥାଏ, ତାକୁ କୁହାଯାଏ I cards. ଭିଡ଼ିଓରେ I cards ଲଗାଇଲେ ଆପଣମାନଙ୍କର ଭ୍ୟୁଜ୍ ବଢ଼ିଥାଏ। ତ ଭ୍ୟୁଜ୍ କେମିତି ବଢ଼ିବ ନା, ଦେଖନ୍ତୁ, ଆପଣମାନେ ଆପଣମାନଙ୍କ ଭିଡ଼ିଓରେ କହିପାରିବେ କି ମୁଁ ଭିଡ଼ିଓର ଲିଙ୍କ୍ I ବଟମ୍ରେ ଦେଇଦେଇଛି, ଆପଣମାନେ I ବଟମ୍ରେ କ୍ଲିକ୍ କରିକି ସେ ଭିଡ଼ିଓ ଦେଖିପାରିବେ। ତ I ବଟମ୍ରେ ବା I କାର୍ଡ଼ରେ ଭିଡ଼ିଓ ଲଗାଇଲେ ଆପଣମାନଙ୍କର ଭ୍ୟୁଜ୍ ବଢ଼ିଥାଏ। ତ ଭିଡ଼ିଓରେ କେମିତି I card ଲଗାଯାଏ, ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରିବେ "How to add iCards by Tech Challenge Odia", ତ ଆପଣମାନଙ୍କୁ ମୋର ଭିଡ଼ିଓ ମିଳିଯିବ। ଆପଣମାନେ ସେ ଭିଡ଼ିଓ ଦେଖିକି ଭିଡ଼ିଓରେ I cards ଲଗାଇ ପାରିବେ। ନହେଲେ ମୁଁ ଏଠି I ବଟମ୍ରେ ଭିଡ଼ିଓ ଦେଇଦେବି, ଆପଣମାନେ ଏଇ I ବଟମ୍ରେ କ୍ଲିକ୍ କରିକି ମଧ୍ୟ ସେ ଭିଡ଼ିଓ ଦେଖିପାରିବେ। ତାପରେ ଥାର୍ଡ଼ ଟିପ୍ସ ହେଉଛି ଆପଣମାନଙ୍କୁ ଭିଡ଼ିଓର ଲିଙ୍କ୍ କମ୍ୟୁନିଟି ପୋଷ୍ଟରେ ପୋଷ୍ଟ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଧରାଯାଉ ଆପଣମାନେ ଏବେ ଗୋଟିଏ ଭିଡ଼ିଓ ଅପଲୋଡ଼ କଲେ, ତ କିଛି ସମୟ ପରେ ଯଦି ସେଇ ଭିଡ଼ିଓର ଭ୍ୟୁ ରହିଯାଏ ଆଉ ନ ବଢ଼େ, ତ ଆପଣମାନେ କ'ଣ କରିବେ ନା, ସେଇ ଭିଡ଼ିଓର ଲିଙ୍କ୍ ଆପଣମାନେ କମ୍ୟୁନିଟି ପୋଷ୍ଟରେ ପୋଷ୍ଟ କରିଦେବେ। ଆପଣମାନେ ଡାଇରେକ୍ଟ ସେଇ ଭିଡ଼ିଓକୁ କମ୍ୟୁନିଟି ପୋଷ୍ଟରେ ପୋଷ୍ଟ କରିପାରିବେ, ନହେଲେ ସେଇ ଭିଡ଼ିଓର ଲିଙ୍କ୍ କମ୍ୟୁନିଟି ପୋଷ୍ଟରେ ପୋଷ୍ଟ କରିପାରିବେ। ତ ଆପଣମାନେ ଯେମିତି ଚାହିଁବେ ସେମିତି ପୋଷ୍ଟ କରିପାରିବେ। ତ ଆପଣମାନେ ଯେଉଁ ଭିଡ଼ିଓର ଲିଙ୍କ୍ କମ୍ୟୁନିଟି ପୋଷ୍ଟରେ ପୋଷ୍ଟ କରିବେ, ତ ପୁଣି ଆପଣମାନଙ୍କର ସେଇ ଭିଡ଼ିଓରେ ଭ୍ୟୁ ବଢ଼ିବ। ଯେଉଁ ଭ୍ୟୁ ରହିଯାଇଥିବ ସେଇଟା ପୁଣି ବଢ଼ିବ। ତ କମ୍ୟୁନିଟି ପୋଷ୍ଟରେ ଭିଡ଼ିଓର ଲିଙ୍କ୍ ପୋଷ୍ଟ କଲେ ମଧ୍ୟ ଆପଣମାନଙ୍କର ଭ୍ୟୁଜ୍ ବଢ଼ିଥାଏ। ତ ଦେଖନ୍ତୁ, କମ୍ୟୁନିଟି ପୋଷ୍ଟରେ କେମିତି ଭିଡ଼ିଓର ଲିଙ୍କ୍ ପୋଷ୍ଟ କରାଯାଏ, ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରିବେ "How to post community tab by Tech Challenge Odia", ତ ଆପଣମାନଙ୍କୁ ମୋର ଭିଡ଼ିଓ ମିଳିଯିବ। ଆପଣମାନେ ସେଇ ଭିଡ଼ିଓ ଦେଖିକି କମ୍ୟୁନିଟି ପୋଷ୍ଟ କରିପାରିବେ। ନହେଲେ ମୁଁ ଏଠି I ବଟମ୍ରେ ଭିଡ଼ିଓ ଦେଇଦେବି, ଆପଣମାନେ ଏ I ବଟମ୍ରେ କ୍ଲିକ୍ କରିକି ମଧ୍ୟ ସେ ଭିଡ଼ିଓ ଦେଖିପାରିବେ। ତ କମ୍ୟୁନିଟି ପୋଷ୍ଟରେ ଭିଡ଼ିଓ ଲିଙ୍କ୍ ପୋଷ୍ଟ କଲେ ମଧ୍ୟ ଆପଣମାନଙ୍କ ଭ୍ୟୁ ବଢ଼ିଥାଏ। ତାପରେ ଫୋର୍ଥ ଟିପ୍ସ ହେଉଛି ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ କିଛି ଭିଡ଼ିଓର ଲିଙ୍କ୍ ଦେବା ପାଇଁ ପଡ଼ିବ ଏବଂ କିଛି ପ୍ଲେଲିଷ୍ଟର ଲିଙ୍କ୍ ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ଭିଡ଼ିଓର ଲିଙ୍କ୍ ଏବଂ ପ୍ଲେଲିଷ୍ଟର ଲିଙ୍କ୍ ଦେଲେ ଆପଣମାନଙ୍କର ଭ୍ୟୁ ବଢ଼ିଥାଏ। ତ ଆପଣମାନେ ଭିଡ଼ିଓରେ କହିପାରିବେ କି ମୁଁ ସେ ଭିଡ଼ିଓର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇ ସେଇ ଲିଙ୍କ୍ରେ କ୍ଲିକ୍ କରିକି ସେ ଭିଡ଼ିଓ ଦେଖିପାରିବେ। ତ ଏମିତି ଭାବରେ ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ରେ ଭିଡ଼ିଓ ଲିଙ୍କ୍ ଆଉ ପ୍ଲେଲିଷ୍ଟର ଲିଙ୍କ୍ ଦେଲେ ମଧ୍ୟ ଆପଣମାନଙ୍କର ଭ୍ୟୁଜ୍ ବଢ଼ିଥାଏ। ତ ଦେଖନ୍ତୁ, ଆପଣମାନେ ସବୁ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଲଗାଇବେ, I card ଲଗାଇବେ, ସବୁ ଭିଡ଼ିଓର ଲିଙ୍କ୍କୁ କମ୍ୟୁନିଟି ପୋଷ୍ଟ କରିବେ ଏବଂ ସବୁ ଭିଡ଼ିଓର ଡେସ୍କ୍ରିପସନ୍ରେ କିଛି ଭିଡ଼ିଓର ଲିଙ୍କ୍ ଏବଂ ପ୍ଲେଲିଷ୍ଟର ଲିଙ୍କ୍ ଏଡ଼୍ କରିବେ। ତ ଆପଣମାନେ ଯଦି ଏହି ଚାରୋଟି ଟିପ୍ସ ଫଲୋ କରିବେ, ତାହେଲେ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ବଢ଼ିବ। ଯେତିକି ଭ୍ୟୁଜ୍ ଆସୁଥିଲା ତା'ର ଚାରିଗୁଣା ଭ୍ୟୁଜ୍ ଆସିବ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।